ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାୟ ତେ ନମଃ। ହେ ରାମ ପୁରୁଷୋତ୍ତମ ନରହରେ ନାରାୟଣ କେଶବ ଗୋବିନ୍ଦ ଗରୁଡ଼ ଧ୍ୱଜ ଗୁଣନିଧେ ଦାମୋଦର ମାଧବ। ହେ କୃଷ୍ଣ କମଳାପତେ ଯଦୁପତେ ସୀତାପତେ ଶ୍ରୀପତେ ବୈକୁଣ୍ଠାଧିପତେ ଚରାଚରପତେ ଲକ୍ଷ୍ମୀପତେ ପାହି ମାಂ। ଶ୍ରୀ ଜଗନ୍ନାଥ ରକ୍ଷ ମାಂ। ଶ୍ରୀରାମଚନ୍ଦ୍ର ପାହି ମାಂ। ଜଗନ୍ନାଥ ଭଗବାନଙ୍କର ବିଶ୍ୱର କଲ୍ୟାଣ ଉଳନକବାର। ଅନନ୍ତ ବିଶ୍ୱର କର୍ତ୍ତା ପ୍ରାଣେଶ୍ୱର ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀର ସ୍ଥାୟୀ ସଭାପତି କରୁଣା ବରୁଣାଳୟ କୋଟି ମନ୍ମଥ ସୌନ୍ଦର୍ଯ୍ୟ ଜଗନ ମୋହନ ବିଗ୍ରହ ପରମ ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦେବଦେବ ବଳଦେବ ଭକ୍ତିଦାୟିନୀ ମାତା ସୁଭଦ୍ରା ଚକ୍ରରାଜ ସୁଦର୍ଶନ ପୀଠାଧୀଶ ରାଘବେନ୍ଦ୍ର ସରକାର ଯିଏ ହେଉଛନ୍ତି ଯଦୁକୁଳ ତିଳକ ମର୍ଯ୍ୟାଦା ପୁରୁଷୋତ୍ତମ ଜାନକୀ ସାଇଁ କରୁଣା ନିଧାନ ତାଙ୍କର ଅଭୟ ପାଦ ପଙ୍କଜରେ ଏ ଚାରଣ ସେବକର ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ। ପ୍ରାତସ୍ମରଣୀୟ ଚିର ବନ୍ଦନୀୟ ଶ୍ରୀ ଜଗନ୍ନାଥ ଚେତନାର ବାହକ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀର ବରେଣ୍ୟ ଚାରଣ ମୁଖ୍ୟ ଆଜିର ଏହି ଦିବ୍ୟ ସତସଙ୍ଗ କାର୍ଯ୍ୟକ୍ରମ ତଥା ଭାଗବତ ସଭାକୁ ଏ ପବିତ୍ର ମାଟି ପାଇକ ବାରବାଟୀର ଏଇ ଯୋଉ ଦିବ୍ୟ ସମାବେଶ ଏଠାରେ ଅନୁଷ୍ଠିତ ହୋଇଅଛନ୍ତି, ଏ ଦିବ୍ୟ ଭାଗବତ ସଭାକୁ ସଞ୍ଚାଳନ କରୁଥିବା ପ୍ରାତସ୍ମରଣୀୟ ମୋର ସଦଗୁରୁ ଚାରଣ ଗୋଷ୍ଠୀର ବରେଣ୍ୟ ଦଳପତି ପ୍ରାଧ୍ୟାପକ ଡକ୍ଟର ଗୋପାଳ ଚନ୍ଦ୍ର ରଥ ମହାଭାଗ ତାଙ୍କୁ ଚରଣ ବନ୍ଦନ କରୁଛି। ମାନସିକ ଭାବରେ ଚାରଣ ଗୋଷ୍ଠୀର ସାଧାରଣ ସମ୍ପାଦକ ପୂଜ୍ୟପାଦ ଶ୍ରୀଯୁକ୍ତ ହରିଚନ୍ଦ୍ର ସାହୁ ମହାଭାଗ, ଚାରଣ ଗୋଷ୍ଠୀର ଯିଏ ହେଉଛନ୍ତି ସମ୍ପାଦକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର। ଘରେ ଜଗନ୍ନାଥ, ଘରେ ଘରେ ଭାଗବତ, ଆଉ ଘରେ ଘରେ ଦିବ୍ୟ ନିର୍ମାଲ୍ୟ ତଥା ବିରାଜମାନ କରିଛନ୍ତି। ଆମେ ଯୋଉଠାରେ ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କର ଉପବେଶନ କରେଇଛନ୍ତି, ଶ୍ରୀ ରାମଚନ୍ଦ୍ର ଅଛନ୍ତି, ହନୁମାନ ମହାରାଜ ଅଛନ୍ତି। ତେଣୁ ସମସ୍ତଙ୍କୁ ଆମେମାନେ କଭର କରିବାକୁ ପଡ଼ିବ। ଚୁମ୍ବକରେ ଚୁମ୍ବକରେ ମହାପ୍ରଭୁଙ୍କର ଏହି ଦିବ୍ୟ ବାର୍ତ୍ତାକୁ ଆପଣଙ୍କ ନିକଟରେ ନିଶ୍ଚିତ ଭାବରେ ରଖିବାକୁ ପଡ଼ିବ। ଆଉ ଗୋଟେ ସୁନ୍ଦର କଥା ହଉଛି କଣ, ଏଠି ମୋର ବନ୍ଧୁ ଆପଣମାନେ ଏଇ ମାଟିର ଯୋଉ ଯୁବକ ଭାଇମାନେ ଥିଲେ, ଦିବ୍ୟ ନାମ ସଂକୀର୍ତ୍ତନ କରୁଥିଲେ, ଆମେ ଭାବୁଥିଲୁ କାହିଁକି ଯେତେ ସବୁ ଅଞ୍ଚଳ ଆମେମାନେ ସନ୍ଦର୍ଶନ କରିଛୁ, ପ୍ରାୟତଃ ଜଗନ୍ନାଥଙ୍କର ଭଜନ, ଜଗନ୍ନାଥଙ୍କର ନାମ ସଂକୀର୍ତ୍ତନ କ୍ୱଚିତ ଲୋକ ଜାଣିଥାନ୍ତି। କିନ୍ତୁ ଏଇ ମାଟିର ଯୋଉ ଭାଇମାନେ ଯୋଉ ଯୁବ ସଂକୀର୍ତ୍ତନ ଦଳ ଆପଣମାନେ ଗଢ଼ିଛନ୍ତି, ଏ ମାଟି ଧନ୍ୟ। ନିଶ୍ଚିତ ଭାବରେ ସେମାନେ ସୁଯୋଗ୍ୟ ସନ୍ତାନ ଆପଣମାନଙ୍କର। ଏ ମାଟିକୁ, ଆପଣଙ୍କ ଅଞ୍ଚଳକୁ, ଆପଣଙ୍କ କୂଳକୁ, କୂଳଂ ପବିତ୍ରଂ ଜନନୀ କୃତାର୍ଥା ବସୁନ୍ଧରୀ, ବସୁନ୍ଧରୀ ମଧ୍ୟ ପୁଣ୍ୟବତୀ ହୋଇଯାଇଛି। ଏଭଳି ପୁତ୍ର ସନ୍ତାନକୁ ଆପଣମାନେ ଏ ସୁଯୋଗ ମାଟିରେ ଜନ୍ମ ଦେଇଛନ୍ତି। ଯୋଉମାନେ ଦିବ୍ୟ ନାମ ସଂକୀର୍ତ୍ତନ କରୁଥିଲେ, ମୋର ଗୁଡୁ ଭାଇ ତଥା ପରେଶ କୁମାର ମହାରଣା, ତାଙ୍କ ସମସ୍ତ ଟିମ୍, ସମସ୍ତଙ୍କୁ ଚାରଣୀୟ ଢଙ୍ଗରେ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଭକ୍ତିପୂତ ପ୍ରଣାମ ନିବେଦନ କରିବା ସହିତ ସାଧୁବାଦ ଜ୍ଞାପନ କରୁଅଛି। ଏବେ ଯିବା ଭାଗବତ କଣ। ଏ ଚାରଣମାନେ କହନ୍ତି, ଏଇ ଭାଗବତ ଶ୍ରବଣ କଲେ ମହାପ୍ରଭୁ ଜଗନ୍ନାଥ।
ଅତି ଆନନ୍ଦିତ ହୁଅନ୍ତି। କାହିଁକି? ଏ ଭାଗବତ କଣ? ଶ୍ରୀ ଜଗନ୍ନାଥ ସଙ୍ଗୀତ, ନାଥଙ୍କ ସଙ୍ଗୀତ, ନାମ ଯା ଶ୍ରୀ ଭାଗବତ, ଶ୍ରୀ ଭାଗବତ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଙ୍ଗୀତ, କୃଷ୍ଣ ଚରିତ ଭାଗବତ ଅମୃତ ରସମୟ ଗୀତ, ଇଏ ହଉଛନ୍ତି ପ୍ରକୃତରେ ଅମୃତ। ଆମେମାନେ ସତରେ କହନ୍ତି, କୌଣସି ଗୋଟିଏ ଖାଦ୍ୟ ଯେତେବେଳେ ଆମକୁ ସ୍ୱାଦୁକର ହୋଇଥାଏ, ରୁଚିକର ହୋଇଥାଏ, ଆମେମାନେ କଣ କହେ? ଆହା, ଅମୃତ ଭଳିଆ ଲାଗୁଛି। କିନ୍ତୁ ବାସ୍ତବିକ ପ୍ରକୃତରେ ଯୋଉ ଅମୃତ, ଏ ହଉଛି ଭାଗବତରେ କଥାମୃତ, ନାମାମୃତ। ତେଣୁ ସେଇ ନାମାମୃତ, ଭଗବାନଙ୍କର ଲୀଳାମୃତ, ତବ କଥାମୃତಂ ତପ୍ତ ଜୀବନಂ କବି ଭିରୀତ କଳମସାପହಂ ଶ୍ରବଣ ମଙ୍ଗଳಂ ଶ୍ରୀମଦାତତಂ ଭୁବି ଗୁଣନ୍ତି ଯେ ଭୁରିଦା ଜନାଃ। ତେଣୁ ଭଗବାନଙ୍କର ବାସ୍ତବିକ ଯୋଉ ଲୀଳା, ତାଙ୍କର ଯୋଉ ମହିମା, ତାଙ୍କର ଦିବ୍ୟ ନାମ, ଏଇଆ ହଉଛି ଗୋଟିଏ ଗୋଟିଏ ଅମୃତ, ଯାହାକୁ ଆମେମାନେ ପାନ କରୁଛନ୍ତି। ଏବଂ ସେଇ ଭାଗବତଙ୍କର ମହିମା କଣ? ଏ କାହିଁକି ଚାରଣମାନେ ପୁରା ପଥପ୍ରାନ୍ତ ପ୍ରବଚନରେ କହୁଛନ୍ତି, ହେ ମା ମାନେ, ତୁମେମାନେ ଭାଗବତ ପଢ, ଭାଗବତ ପଢ, ଭାଗବତ ପଢ, ଭାଗବତ ପଢିଲେ ସୁସ୍ଥ ସମାଜ ହେଇଯିବ। କଣ ସେ ମାହାତ୍ମ୍ୟ ରହିଛନ୍ତି? ପଦ୍ମ ପୁରାଣ ପ୍ରମାଣ କରୁଛନ୍ତି ପିତାମହ ବ୍ରହ୍ମାଙ୍କୁ, ଯିଏ ହଉଛନ୍ତି ଭଗବାନଙ୍କର ପ୍ରଥମ ପୁତ୍ର, ଭଗବାନଙ୍କର ନାଭି କମଳରୁ ଉତ୍ପତ୍ତି ଲାଭ କରିଛନ୍ତି, ତାଙ୍କୁ କହୁଛନ୍ତି ପଦ୍ମ ପୁରାଣରେ ଭଗବାନ ନାରାୟଣ। କଣ କହିଲେ? ଶ୍ରୀମଦ ଭାଗବତ ନାମ ପୁରାଣಂ ଲୋକ ବିଶ୍ରୁତಂ ଶୃଣୁୟା ଶ୍ରଦ୍ଧୟା ଯୁକ୍ତ ମମ ସନ୍ତୋଷ କାରଣಂ। ଭଗବାନ କହୁଛନ୍ତି, ହେ ବ୍ରହ୍ମା, କହିଲେ ଜାଣିଛ, ଶ୍ରୀମଦ ଭାଗବତମ ନାମ ପୁରାଣ ବ୍ରହ୍ମ ସଂହିତମ, ଏଇ ଯୋଉ ଭାଗବତ ସେ କଣ ନାଇଁ, ଲୋକ ବିଖ୍ୟାତ ପୁରାଣକୁ ଯୋଉମାନେ ପ୍ରତିଦିନ ଶ୍ରଦ୍ଧା ପୂର୍ବକ ଶୃଣୁୟାତ ଶ୍ରଦ୍ଧୟା ଯୁକ୍ତ ମମ ସନ୍ତୋଷ କାରଣ। ଏମିତି ଗୋଟିଏ ସାଧନ ଅଛି, ଏମିତି ଗୋଟିଏ ଶାସ୍ତ୍ର ଅଛନ୍ତି, ଯାହାଙ୍କୁ କେବଳ ଶ୍ରବଣ କରିଦେଲେ ଭଗବାନ ଖୁସି ହେଇଯାଆନ୍ତି। ଆଉ ଭଗବାନ ଯଦି ଖୁସି ହେଇଗଲେ କଣ ହବ ତା ପରିଣାମ? ଅସ୍ମିନ୍ ତୁଷ୍ଟେ ଜଗନ୍ନାଥେ ସନ୍ତୁଷ୍ଟ ବୈ ଚର ଅଚରମ, ସ୍କନ୍ଦ ପୁରାଣ କହିଲେ। ଯାତ୍ରା ସର୍ବ ଭାଗବତା ଆଜ୍ଞପ୍ତା ସାଧୁକାରୟ ଅସ୍ମିନ୍ ତୁଷ୍ଟେ ଜଗନ୍ନାଥେ ସନ୍ତୁଷ୍ଟ ବୈ ଚରାଚର। ମାନେ ଯୋଉ କାମ କଲେ, ମୁଁ ଯୋଉ କାର୍ଯ୍ୟ କରିବି, ଯୋଉ କଥା କରିବି, ସେ କଥାର ପରିଣାମ ଯଦି ମୁଁ ମହାପ୍ରଭୁ ଖୁସି ହେଇଯାଆନ୍ତି, ସେଇ ମହାପ୍ରଭୁ ଖୁସି ହେଇଗଲେ ତାର ନିର୍ଯାସ କଣ? ନାଇଁ, ସଚରାଚର ଜୀବ ଜଗତ ସୁସ୍ଥ ହେଇଯିବ, ତାହା ହିଁ ତ ଚାରଣମାନେ ଥାନ୍ତି। ସେଇଥିପାଇଁ ଏ ଉତ୍କଳୀୟ ମାନେ, ଏ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ସନ୍ଥ ମୁନି ଋଷି, ଏଇ ଯୋଉ ପରମ୍ପରାର ଯୋଉ ସମସ୍ତେ ରହୁଛନ୍ତି ବାର୍ତ୍ତାବହ, ଯୋଉମାନେ ତାଙ୍କର ଦାୟାଦ, ସେଇମାନେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଯୋଉ ପ୍ରାର୍ଥନାକୁ ଏ ଚାରଣମାନେ ଜୀବନର ଲକ୍ଷ୍ୟ କରିଛନ୍ତି, ଆମର ଜୀବନର ଆମର ଲକ୍ଷ୍ୟ ସୁସ୍ଥ ସମାଜ କରିଛନ୍ତି, ସମସ୍ତେ ଭଲରେ ବଞ୍ଚିବେ, ସମାଜରେ ବଞ୍ଚିବେ। ଅତି ସୁନ୍ଦର ଭାବରେ ଆପଣମାନେ ଗାୟନ କରୁଥିଲେ ହନୁମାନ ଚାଳିଶାଠୁ ଆରମ୍ଭ କରି ଭଗବାନ ଶ୍ରୀ ରାଘବେନ୍ଦ୍ର ସରକାରଙ୍କର ଅନେକ ସ୍ତୁତି। ନିଶ୍ଚିତ ଭାବରେ ଏତିକି ତ ଆମ ମନରେ ଆପଣମାନଙ୍କୁ ଦେଖିଲା ପରେ ଆମ ହୃଦୟରେ ଏତିକି ଆତ୍ମବିଶ୍ୱାସ ହେଇଯାଇଛି, ଦୃଢ ବିଶ୍ୱାସ ହେଇଛି ଯେ ଆପଣମାନେ ନିଶ୍ଚିତ ଶ୍ରୀମଦ ଭାଗବତ ପଢୁଥିବେ। ଭଗବାନ ଗୋଟିଏ କଥା କହିଲେ, ଏ ଭାଗବତ ଯୋଉ ଶ୍ରବଣ କଲେ ଭଗବାନ ଖୁସି ହେଇଯାଆନ୍ତି। ସେଇଥିପାଇଁ ଅତି ବଡ଼ି ଜଗନ୍ନାଥ ଦାସ ନବାକ୍ଷରୀ ଛାନ୍ଦରେ ଦିବ୍ୟ ଭାଗବତ ଅମୃତକୁ ଗାୟନ କରୁଛନ୍ତି, କଲମ କରିଛନ୍ତି। କଣ ହବ? ଶ୍ରବଣ ମାତ୍ରେ ମୋକ୍ଷ ପାଇ ତ୍ରିତାପ ମାନ କ୍ଷୟ ଯାଇ, ଗୋବିନ୍ଦ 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 ପଦୁଗ ରୁଚି ମକରନ୍ଦ।
ଶ୍ରବଣ ମାତ୍ରେ ମୋକ୍ଷ ପାଇ ତ୍ରିତାପ ମାନ କ୍ଷୟ ଯାଇ। ତିନି ତାପ, ଆଦି ଭୌତିକ, ଦୈବୀ ଦୁର୍ବିପାକ, ଆଉ ଗୋଟେ ହଉଛି ଆଧ୍ୟାତ୍ମିକ ଦୁଃଖ। ପ୍ରତ୍ୟେକ ମନୁଷ୍ୟର ଏଇ ତିନୋଟି ଦୁଃଖ ରହିଛନ୍ତି। ସର୍ବପ୍ରଥମେ ଭାଗବତ ପ୍ରମାଣ କରୁଛନ୍ତି ଏ ତ୍ରିତାପ କ୍ଷୟ ହେଇଯିବ। କେମିତି କ୍ଷୟ ହବ? ମନକୁ କ୍ଷୟ ହବ? ନାଇଁ ନାଇଁ ନାଇଁ। କଣ ହବ ତାହେଲେ? କେମିତି କ୍ଷୟ ହବ ନା ହୃଦୟରେ ବସଇ ତକ୍ଷଣ ଅନାଦି ପ୍ରଭୁ ନାରାୟଣ ଗୋବିନ୍ଦ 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 ଅଦୁଗ ରୁଚି ମକରନ୍ଦ। ଭାଗବତ ଭଗବାନ କି। କହିଲେ ହୃଦୟରେ ବସଇ ତକ୍ଷଣ ଅନାଦି ପ୍ରଭୁ ନାରାୟଣ। ଆରେ, ଯାହାର ହୃଦୟରେ ଭଗବାନ ବିରାଜମାନ କରିବେ, ତା ହୃଦୟରେ କଣ କଳୁଷ ରହିବ, କାଳିମା ରହିବ, ବିଷୟ ରହିବ? ନାଇଁ ନାଇଁ ନାଇଁ। ସମସ୍ତ ପ୍ରକାର ବିଷୟ ଭାବନା ଦୂରୀଭୂତ ହୋଇଯିବ। କାହିଁକି ନା ଯେମିତି ସୂର୍ଯ୍ୟ ଉଦୟ ହେଲା ପରେ ଅନ୍ଧକାର ନାଶ ହୋଇଯାଇଥାଏ, ଠିକ ସେଇଭଳି ଭାବରେ ଏ ଭାଗବତ ଶ୍ରବଣ କରିଦେଲେ ଭଗବାନ ହୃଦୟରେ ବିରାଜମାନ କରିଯାଆନ୍ତି। ଆଉ କଣ ହେଇଯାଏ ନା ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବ ସଂଶୟ। ଏ ହୃଦୟର ସମସ୍ତ ପ୍ରକାର ଗ୍ରନ୍ଥି ଫିଟିଯିବ, ସମସ୍ତ ପ୍ରକାର ମୋହ ଶୋକ ଯେତେ ସବୁ ସଂଶୟ ରହିଛି ଏ ସବୁ ଦୂରୀଭୂତ ହେଇଯିବ। ଖାଲି ଏତିକି ନୁହେଁ, ଏଇତିକି ହେଲେ ଅସୁବିଧା କଣ ହେଇଯିବ? କେବଳ ଶ୍ରବଣ କରିଦେଲେ ଯେ ଯେତିକି ବେଳେ ଆପଣ ଶ୍ରବଣ କଲେ ସେତିକି ସମୟ ଭିତରେ ସେ ସୀମିତ ରହିଲା ଆପଣଙ୍କର ବ୍ୟକ୍ତିଗତ ସାଧନ। ନିଶ୍ଚିତ ଭାବରେ ଆପଣ ମୁକ୍ତି ପାଇବେ, କୌଣସି ଆପଣଙ୍କର ସମସ୍ତ ପ୍ରକାର ଦୁଃଖ ସୁଖ ଦୂରୀଭୂତ ହେବ, ତାହା ନିଶ୍ଚିତ। କାହିଁକି ସ୍ୱୟଂ ଭଗବାନ ଏ କଥାକୁ ପ୍ରମାଣିତ କରିଛନ୍ତି। ଶ୍ରୀମଦ ଭାଗବତ ହଉଛନ୍ତି ଏକ ଆପ୍ଲାଏଡ ଭାଗବତ, ଆପ୍ଲାଏଡ ଶାସ୍ତ୍ର, ଟେଷ୍ଟେଡ, ଭେରିଫାଏଡ, ରେଜିଷ୍ଟର୍ଡ। ଅନେକ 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 ଉଦାହରଣ ରହିଛନ୍ତି। ସଂକ୍ଷେପରେ ଆପଣମାନଙ୍କୁ କୁହାଯିବ, ସମ୍ପୂର୍ଣ୍ଣ ଭାବରେ ଟେଷ୍ଟିଂ କରାଯାଇଛି ଆଜ୍ଞା ଭାଗବତ। ସେଠି ଖାଲି ଗୋଟିଏ ପ୍ରକାର କୁହାଗଲା ଯେ ଆକୁ ଶୁଣିଦେଲେ ମୋକ୍ଷ ପାଇଯିବା, ଆକୁ ଶୁଣିଦେଲେ ଭଗବାନ ହୃଦୟ ବିରାଜମାନ କରିଯିବେ। ଏଇ ଯୋଉ ସାଧନ କଥା ଅଛି, ଏଇ ଯୋଉ ଅଭ୍ୟାସ କଥା ଅଛି, ଇଏ ହଉଛି ବ୍ୟକ୍ତିଗତ। କିନ୍ତୁ ଆପଣମାନେ ଯଦି ଜୀବ ଜଗତକୁ ଦେଖେଇବାକୁ ଚାହୁଁଛନ୍ତି, ଶିଖେଇବାକୁ ଚାହୁଁଛନ୍ତି, କାହିଁକି ଆମେ ପରା ମଣିଷ, ଅନ୍ୟର ଦୁଃଖରେ ଦୁଃଖୀ ହବା, ଅନ୍ୟର ଭଲ ମନ୍ଦ କଥା ବୁଝିବା। ଏ ପ୍ରାଣୀ ଜଗତ ଯୋଉ ସୁନ୍ଦର ସଂସାର ମହାପ୍ରଭୁ ଦେଇଛନ୍ତି, ବିଶ୍ୱ ଦେଖ ମଧୁମୟ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱର ମଧୁର ଝରଣ କରିବ ହରଣ, ତୋ ପାପ ମରଣ ଭୟ, ହେଲେ ହେ ତୁଷାନ କରୁଣା ନିଧାନ ରାଜ୍ୟରେ କରିଛୁ ବାସ, ବଢାଇଲେ କର ତାଙ୍କ ଶ୍ରୀ ପୟର ଲାଭେ ନ ହେବୁ ନିରାଶ। ତେଣୁ ମହା ଏ ଜୀବ ଜଗତକୁ ଜଗନ୍ନାଥମୟ ଭାବି ସମସ୍ତଙ୍କର ମଙ୍ଗଳ ପାଇଁ ବ୍ରତୀ ହେବାକୁ ହେଲେ କଣ କରିବାକୁ ପଡିବ? ଭାଗବତ ପ୍ରମାଣ କଲେ ପଠନ, ଶ୍ରବଣ, ତାପରେ ପଠନ ବିଚାରଣ କରୋ ଭକ୍ତିଆ ବିମୁଞ୍ଚେ ନର। ଭକ୍ତି କେମିତି ସୃଷ୍ଟି ହବ? ସବୁଠୁ ବଡ ଭକ୍ତି, ସବୁଠାରୁ ଶ୍ରେଷ୍ଠ ବୋଲି କୁହାଗଲା। ସମସ୍ତ ଶାସ୍ତ୍ର କୁହାଗଲା ଭକ୍ତି ହେଉଛି ଶ୍ରେଷ୍ଠ। ଯେତେ ସବୁ ସାଧନ ରହିଛନ୍ତି, ଯେତେ ସବୁ ଯୋଗ ରହିଛନ୍ତି, ଏ ଜ୍ଞାନ ସବୁ ଜ୍ଞାନ ମାତ୍ରେ ତପ ବଢି ବଢି ଚାଲିଛି। କିନ୍ତୁ ସେଇ ଜ୍ଞାନ ଯଦି ଭକ୍ତି ପର୍ଯ୍ୟନ୍ତ ନ ପହଞ୍ଚି ପାରିଲା, ସେ ଜ୍ଞାନକୁ ଅର୍ଜନ କରି କୌଣସି ପ୍ରକାର ଲାଭ ହୁଏ ନାହିଁ, ଲାଭ ହୁଏ ନାହିଁ, ଲାଭ ହୁଏ ନାହିଁ। କାହିଁକି? ସେଇଥିପାଇଁ କହିଲେ ଯଦି ଭକ୍ତି ସବୁଦିନ ପାଇଁ ଯଦି ଭକ୍ତିଟାକୁ ଆପଣ ପରାକୃତ କରିବାକୁ ଚାହୁଁଛନ୍ତି, ପଠନାଦ ଶ୍ରବଣାଦ ପଠନାଦ ବିଚାରଣ କରୋ ଭକ୍ତ୍ୟା ବିମୁଞ୍ଚେନ। ଶୁଣିଲା ପରେ ଦ୍ୱିତୀୟ ଷ୍ଟେପ ଆସିଲା କଣ ନା ତାକୁ ପଢିବେ। ଭାଗବତ କେବଳ ଶୁଣିବା ଶାସ୍ତ୍ର ନୁହନ୍ତି, ଭାଗବତ ହଉଛନ୍ତି କଣ? ଆଚରଣ ଶାସ୍ତ୍ର। କେବଳ ଶ୍ରବଣ ନୁହେଁ, ଶୁଣିବା, ତାପରେ କଣ କରିବା? ପଢିବା, ତାପରେ କଣ ହବ? ବିଚାର କରିବା। ବିଚାର କରିବା, ମନ ଭିତରେ ବିଚାର କରିବା, ସତରେ ଏଇଟା କଣ ଠିକ, ଏଇଟା କଣ ଭୁଲ, ଭଗବାନ ଏମିତି କରିପାରନ୍ତି? ଏତେ ଏତେ କଥା ଭକ୍ତମାନଙ୍କ ଚରିତ୍ର ଅଛି। ସାକ୍ଷାତ ଆମ ଘରକୁ ସୁନ୍ଦର ଭାବରେ ଗଢି ତୋଳିବାର ପ୍ରତ୍ୟେକ ସଦସ୍ୟଙ୍କର କଣ କର୍ତ୍ତବ୍ୟ ହେବା ଦରକାର, ଗୋଟିଏ ଗୃହସ୍ଥର କଣ କର୍ତ୍ତବ୍ୟ ହେବା ଦରକାର, ତା ପରିବାର କିଭଳି ଭାବରେ ବୈକୁଣ୍ଠ ହବ, ଭଗବାନଙ୍କର ଆଶୀର୍ବାଦ ରହିବ, ସେ ବ୍ୟବସ୍ଥା ମଧ୍ୟ ଅଛି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ।
ସେ ଭାଗବତରେ ଏମିତି ଗୋଟେ ବ୍ରତ ଅଛି, ସେ ବ୍ରତକୁ କଲେ ଆପଣଙ୍କର ସତେ ସୁନ୍ଦର ଦୈବ ସମ୍ପନ୍ନ ପୁତ୍ରଟିଏ ମଧ୍ୟ ଜାତ ହବ। ପୟୋବ୍ରତ କଥା କୁହାଯାଇଛି। ତେଣୁ ଆମେମାନେ ଆଜିକାଲି ଏତେ ବିଷୟ ହେଇଗଲେଣି, ସବୁ କଥାରେ ବିଶେଷ ଭାବରେ ଭଗବାନଙ୍କ କଥାରେ ସନ୍ଦେହ କରିବା ଆମର ପ୍ରଥମ କାମ। ସେଥିପାଇଁ କଥା ଶ୍ରଦ୍ଧା ଓ ବିଶ୍ୱାସ ଭଗବାନଙ୍କ କଥାରେ, ପ୍ରଭୁଙ୍କର ଏଇ ଯୋଉ ବାକ୍ୟ, ଯୋଉ ଶାସ୍ତ୍ର ରୂପୀ ଯୋଉ ବାକ୍ୟ ସବୁ ଅଛନ୍ତି ନା, ଆଉ ଉପରେ ଯେ ପର୍ଯ୍ୟନ୍ତ ଆପଣଙ୍କର ବିଶ୍ୱାସ ନ ହେଇଛି, ଶ୍ରଦ୍ଧା ଅଛି ବୋଲି ଏଠିକି ଆସିଛନ୍ତି, କିନ୍ତୁ ଶ୍ରଦ୍ଧା ସହିତ ଯଦି ବିଶ୍ୱାସ ନ ହେଲା, ଆପଣଙ୍କର ସମସ୍ତ ସାଧନା ବ୍ୟର୍ଥ ହେଇଯିବ, ବ୍ୟର୍ଥ ହେଇଯିବ। ତେଣୁ ଭଗବାନ ଏଠି କହିବାକୁ କହିଲେ, କେବଳ ଶୁଣିଲେ ହବ ନାହିଁ, ଶୁଣିଲା ପରେ ପଢିବୁ, ପଢିଲା ପରେ କଣ ହବ? ତାପରେ ବିଚାର କରିବ। ମନରେ ଯଦି ସଂଶୟ ଆସେ, ଆହୁରି ଥରେ ବିଚାର। ଆମ ପଢେଇ ଦେଇଛନ୍ତି ପାଠ କିଏ ନା ବର୍ଣ୍ଣବୋଧ ବହିର ପାଠ। ମନରେ ସଂଶୟ ଆସିବ, କୋଉଟା ଠିକ କୋଉଟା ଭୁଲ, ମୋ ପରିବାର ପାଇଁ ଭାଗବତ କଣ ନିର୍ଯାସ ଶିଖଉଛନ୍ତି, ଏ ସମାଜ ପାଇଁ ଗୋଟେ ମଣିଷ ହିସାବରେ କଣ କରିବା ଉଚିତ। ଆଉ ବିଚାର କଲା ପରେ କଣ କରିବ? ତାପରେ ଆସିଗଲେ ଆଚରଣ। ତାପରେ ନିଜ ଜୀବନକୁ ଭଲ ଭାବରେ ଗଢି ତୋଳିବା ପାଇଁ ଆଚରଣ କରିକି ଦେଖେଇବୁ ସମାଜକୁ। ତାପରେ ଯାଇ କଣ ହବ? ଭକ୍ତ୍ୟା ବିମୁଞ୍ଚେ ନରଃ। ତାପରେ ଯାଇ ମନରେ ଭକ୍ତି ସୃଷ୍ଟି ହବ। ଆଉ ଥରୁଟିଏ ଭକ୍ତି ସୃଷ୍ଟି ହେଇଗଲା ପରେ ଆଉ ସର୍ବପ୍ରଥମେ ଆପଣ ସାଧନ କରିବେ ମହାପ୍ରଭୁଙ୍କ ପାଇଁ, ମହାପ୍ରଭୁଙ୍କୁ ଧରିବା ପାଇଁ, ମହାପ୍ରଭୁଙ୍କ କଥା ଜାଣିବା ପାଇଁ। ଆଉ ଥରେ ତା ପାଖରେ ଆପଣଙ୍କର ଏଇ ସାଧନା ରୂପୀ ଚିଠିଟା ପହଞ୍ଚିଗଲା ପରେ, ଆପଣଙ୍କର ଏଇ ମେସେଜଟା ପହଞ୍ଚିଗଲା ପରେ, ସିଏ ଆପଣଙ୍କୁ ଆଉ ଛାଡ଼ିବନି। ଜଗନ୍ନାଥ ଭଗବାନ କି। ତେଣୁ ପରୀକ୍ଷା କରିଛନ୍ତି। ତେଣୁ ଇଏ ଛୋଟିଆ ଛୋଟିଆ ଚାରଣ ତାର ପ୍ରମାଣ ଆଜ୍ଞା ମୋ ବହି ଭିତରେ ଅଛି। ପଞ୍ଚମ ଶ୍ରେଣୀ ସମୟରେ 2.5 ଟଙ୍କା ଦେଇ ଗୋଟେ ସ୍ୱାଧ୍ୟାୟ ବହି କିଣା ଆମକୁ ଦିଆଯାଇଥିଲା। 2.5 ଟଙ୍କା, ପଞ୍ଚମ ଶ୍ରେଣୀ ପାଠ ପଢୁଥିଲି ଆଜ୍ଞା। ଧୂପ ଲଗେଇ ଲଗେଇ ସେ ବହିଟା ପୋଡି ଯାଇଛି। ସେ ବହିଟା ଆଣିଛି ମଧ୍ୟ ପ୍ରମାଣ ଦେଖିବା ପାଇଁ। ଯଦି କୌଣସି ମୋର ଯୁବକ ଭାଇ ଯଦି ଦେଖା ହୁଏ, ଛୋଟିଆ ବେଳୁ ବାଲ୍ୟ କାଳରୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜ ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ମୋ ମହାପ୍ରଭୁଙ୍କର ଏଡ଼େ କୃପାଳୁ ଠାକୁର ଛୁଆଟୁ ବେଳୁ ମତେ ବନ୍ଧା କରିଦେଇଛନ୍ତି ଚାରଣ ଦୃଷ୍ଟିରେ। ଜୀବନର ସବୁ କିଛି ମହାପ୍ରଭୁ। ତେଣୁ ସେଇ ଭାବ ମୁଁ ଯାହା ପାଇଛି ଆଜିକୁ 20-25 ବର୍ଷ ଚାରଣ ଗୋଷ୍ଠୀରେ ମିଶିଲା ପରେ ଛୁଆଟିଏ ଦିନରୁ, ସେଇ କଥା କେବଳ ଏଇ ମାନଙ୍କ ଠାରୁ ଶିଖି ଆପଣଙ୍କ ନିକଟରେ ଯାହା କିଛି କହୁଛି। ତେଣୁ ଇଏ ହଉଛି ଭାଗବତଙ୍କର ମାହାତ୍ମ୍ୟ। ଏଡ଼େ ସୁନ୍ଦର କଥା ଭାଗବତ। ବାବୁ ଜମ କହୁଛନ୍ତି, ଆରେ ଯାହା ଘରେ ଭାଗବତ ନାହିଁ, ଏମିତି କୌଣସି ଗୋଟେ ଦୁର୍ଭାଗ୍ୟ ଓଡ଼ିଆ ନଥିଲା ଯାହା ଘରେ ଭାଗବତ ନଥିବେ, ଏମିତି କେହି ଓଡ଼ିଆ ନଥିବ ଯାହା ଘରେ ମହାପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ ହୁଅନ୍ତୁ, ଛୋଟିଆ ଫଟୋଟେ ହୁଅନ୍ତୁ, ସେଟା ନିଶ୍ଚିତ ଭାବରେ ଥିବ, ପୂଜା କରୁଥିବ। କିନ୍ତୁ ଆମେମାନେ ମହାପ୍ରଭୁଙ୍କୁ ଭାବରେ ଦେଖିଛନ୍ତି। ଏଇ ଯୋଉ ଭାଗବତଙ୍କର ଯେତେବେଳେ କଥା ଚାଲିଛି, ଗୋଟେ ସୁନ୍ଦର କଥା ପ୍ରସଙ୍ଗ ମନେ ପଡୁଛି। ଭାଗବତଙ୍କର ଯେତେବେଳେ ଶୁକଦେବ ମହାରାଜଙ୍କୁ ଅଭିଶାପ ହୋଇଯାଇଛି, ଗଙ୍ଗା କୂଳରେ ଉପବେଶନ କରିଛନ୍ତି, 7 ଦିନ ଭିତରେ ପରୀକ୍ଷିତ ମହାରାଜଙ୍କୁ ଅଭିଶାପ ହୋଇଛନ୍ତି, ଶୁକଦେବ ଆସିଛନ୍ତି ତାଙ୍କୁ ଭାଗବତ କଥା ଶ୍ରବଣ କରିବା ପାଇଁ। ସେଇ ସମୟରେ ଜାଣିଛନ୍ତି ଗୋଟେ କଥା କହିଲା, ଦେବତା ମାନେ ସ୍ୱର୍ଗରୁ ସମସ୍ତେ ଅମୃତ କଳସ ଧରି ଆଣିକି ସେଠି ପହଞ୍ଚିଲେ। ଆମେ ସମସ୍ତେ ଜାଣିଛନ୍ତି ଅମୃତ ପାନ କଲେ ଆମେ କଣ ହବା ନା ଅମର ହେଇଯିବା। ପରୀକ୍ଷିତ ମହାରାଜ ଅଭିଶାପ ହେଇଛି, ଦେବତା ମାନେ ଆସିଛନ୍ତି, ମନ ଭିତରେ ବିଚାର କରୁଛନ୍ତି, ଚାଲ ଚାଲ ଚାଲ। ପହଞ୍ଚିଗଲେ ଶୁକଦେବ ଗୋସ୍ୱାମୀଙ୍କ ପାଖକୁ। କହିଲେ, କାହିଁକି ଆସିଛ ଦେବତା ମାନେ? ସମସ୍ତ ଋଷି ମୁନି ମାନେ ସମସ୍ତେ ସେଠି ବିରାଜମାନ କରିଛନ୍ତି। ଦେବତା ମାନେ କହୁଛନ୍ତି, ଆମର ଗୋଟିଏ ଅନୁରୋଧ। କହିଲେ, ହେ ଶୁକଦେବ ମହାରାଜ, ଆପଣ ଗୋଟିଏ କଥା କହିଲେ ନା କଣ? ନା ପରୀକ୍ଷିତ ମହାରାଜଙ୍କୁ ଆମେ ଅମୃତ ଆଣି ଆସିଛୁ, ତାଙ୍କୁ ପିଏଇ ଦବୁ, ଆଉ ଆପଣ ଯୋଉ ଭାଗବତ ରୂପୀ ଅମୃତ ବାଣ୍ଟିବାକୁ ଯାଉଛନ୍ତି ତାକୁ ଆମକୁ ଦେଇ ଦିଅନ୍ତୁ, ଆଉ ପରୀକ୍ଷିତଙ୍କୁ ଏଇ ଅମୃତ ଦେଇ ତାଙ୍କୁ ଜୀବଦାନ କରିଦିଅନ୍ତୁ, ସେ ମରିବେ ନାହିଁ ଅମୃତ ଥରେ ପିଇଦେଲେ। ଏଇ କଥା ଶୁଣିଦେଲା ପରେ ବ୍ରହ୍ମର୍ଷି ଶୁକଦେବ ମହାରାଜ କଣ କଲେ? ହସିଲେ। କଣ କହିଲେ ନା, କ୍ୱ ସୁଧା କ୍ୱ ମଣିକାଚ କ୍ୱ ସୁଧା କ୍ୱ କଥା ଲୋକେ କ୍ୱ କାଚ ମଣି ମହାନ ବ୍ରହ୍ମରାତ ବିଚାର୍ଯ୍ୟେୟଂ ତଦା ଦେବାଞ୍ଜାସଃ। କହିଲେ, ଆରେ ଆରେ, ମଣି ସହିତ କାଚର କଣ କେବେ ତୁଳନା ହେଇପାରିବ?
ତୁମେ ଯୋଉ କଥା କହୁଛ, ତୁମେ ଯୋଉ ଅମୃତ ଆଣିଛ, ଇଏ ତ ଅତି ସାଧାରଣ କାଚ ସହିତ ସମାନ। ଆଉ ଇଏ ଯୋଉ ଭାଗବତ, କୋ ସୁଧା କୋ କଥା ଲୋକେ, ଏ ଯୋଉ ଶ୍ରୀମଦ ଭାଗବତ କଥା ଏଇ ଲୋକରେ ସେ କେମିତି ଇଏ କସ୍ମିନ କାଳେ ମଧ୍ୟ ତୁମର ସେ ଅମୃତ ସହିତ ତୁଳନୀୟ ହେଇପାରିବ ନାହିଁ, ତୁଳନୀୟ ହେଇପାରିବ ନାହିଁ। ପ୍ରଥମ କଥା। ଦ୍ୱିତୀୟ କଥା, ତୁମେ ମାନେ ଚାହିଁଥିଲେ ଯଦି ଭକ୍ତିରେ କହିଥିଲେ, ଏଠି ତ କାହାକୁ ଆମେ ନିମନ୍ତ୍ରଣ କରିନୁ ଭଗବାନଙ୍କ କଥା ଶ୍ରବଣ କରିବା ପାଇଁ। ସମସ୍ତେ ଶୁଣିଛନ୍ତି ଯେ ସେଠି ଭାଗବତ କଥା ହବ। ପରୀକ୍ଷିତ ମହାରାଜ ଅଭିଶାପ ହେଇଛି 7 ଦିନରେ ମୃତ୍ୟୁ, 7 ଦିନରେ ମୁକ୍ତି ପାଇବାର ସେ କଥା ଚାଲିଛି। ସମସ୍ତେ ଆସିଛନ୍ତି କେବଳ କଥା ଟିକେ ଶୁଣିଲା ପରେ। ଖବର ପାଇ ସମସ୍ତେ ପହଞ୍ଚିଛନ୍ତି। ଆରେ ଦେବତା ମାନେ, ତୁମେ ଏଠି କଣ ବ୍ୟାପାର କରିଛ ଅଦଳକୁ ବଦଳ? ଯଦି କଥା ଶ୍ରବଣ କରିବାର ଇଚ୍ଛା ଅଛି, ଆସ ବସ, ଶ୍ରବଣ କରିଥାନ୍ତ। ତୁମେ ଯେହେତୁ ସର୍ବପ୍ରଥମେ ଏ ଯୋଉ ବ୍ୟବସାୟୀକରଣ କରିବାକୁ ଚେଷ୍ଟା କଲ, ତୁମର ଭକ୍ତି ନାହିଁ, ଭକ୍ତି ନାହିଁ, ଭକ୍ତି ନାହିଁ। ତେଣୁ ତୁମେ ମାନେ ସବୁଠାରୁ ଅଯୋଗ୍ୟ ଏ ଭାଗବତ କଥା ଶ୍ରବଣ କରିବା ପାଇଁ। ତୁମେ ମାନେ ଅଯୋଗ୍ୟ। ଜଗନ୍ନାଥ ଭଗବାନ କି। ତେଣୁ ଆଉ ତାଙ୍କୁ ଭାଗବତ ଦେଇନାହାନ୍ତି। ସେଇଥିପାଇଁ ଏ ଦେବତା ମାନେ କହିଲେ, ପ୍ରଭୁ, ଆମେ ମଣିଷ ଶରୀର ହେଲେ ସିନା ଯାଇ ଆପଣଙ୍କର ଏ ଦିବ୍ୟ କଥା ମୁଁ ଶ୍ରବଣ କରିବୁ। ଯୋଉଟା ଭାଗବତ କହିଲେ, ସ୍ୱର୍ଗେ ବା ଛନ୍ତି ଦେବଗଣେ ମନୁଷ୍ୟ ଜନ୍ମ ଅନୁକ୍ଷଣେ, ଗୋବିନ୍ଦ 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 ପଦୁବା ରୁଚି ମକରନ୍ଦ। ତେଣୁ ଏଇ ଯୋଉ ଭାଗବତ ଦେବତା ମାନଙ୍କୁ ମଧ୍ୟ ଦୁର୍ଲଭ, ତାଙ୍କୁ ମଧ୍ୟ ପ୍ରାପ୍ତ ନୁହନ୍ତି। ଆଉ ଏଇ କଥାକୁ ଦେଖି ଯେତେବେଳେ 7 ଦିନ ପରେ ପରୀକ୍ଷିତ ମହାରାଜାଙ୍କର ମହାପ୍ରୟାଣ ଘଟିଛି, ସିଏ ଯେତେବେଳେ ବୈକୁଣ୍ଠ ଧାମକୁ ଗମନ କଲେ, ତାଙ୍କର ମୂର୍ତ୍ତିକୁ ଦେଖି ପିତାମହ ବ୍ରହ୍ମା ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ। ପିତାମହ ବ୍ରହ୍ମା ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଏମିତି ଏକ ସାଧନ ମୁଁ ଜାଣିନି, 7 ଦିନରେ ମୁକ୍ତି କଣ କଲେ? ସାଧାରଣତଃ ଗୋଟିଏ ଜିନିଷ ଯେତେବେଳେ ଆମେ ଗୋଟେ ଶାଢୀ ଆଣିଥିବା, ସେଇଭଳିଆ ବ୍ରାଣ୍ଡ ତାର ଭଲ ବ୍ରାଣ୍ଡ ଯଦି ଶସ୍ତାରେ ଆଉ କିଏ ଜଣେ ଆଣିଲା, ଆମେ କଣ କରିବା? ତୁଳନା କରିବ, କୋଉଠୁ କଣ ଆଣିବ, ଆଗେ ସବୁ ଖୋଜିବାକୁ ଚେଷ୍ଟା କରିବ। ଠିକ ପିତାମହ ବ୍ରହ୍ମା କଣ କଲେ ନା, ଯେତେ ସବୁ ସାଧନ ଥିଲା ସଂସାର, ଯେତେ ସବୁ ଭକ୍ତି ଆରମ୍ଭ କରିକି ବିଭିନ୍ନ ପ୍ରକାର ସାଧନକୁ ଗୋଟିଏ ନୀତି ଆଣିଲେ, ଗୋଟିଏ ନୀତିର ଗୋଟିଏ ପାର୍ଶ୍ୱ ରଖିଲେ, ଅନ୍ୟ ପଟରେ ଭାଗବତ ସାଧନକୁ ରଖିଲେ। ତାକୁ କଣ କଲେ ନା ତଉଲେଇଲେ। ପରିଣାମ କଣ ହେଲା ନା, ନୀତି ତଉଲ ସାନ ବଡକୁ, ଭାରି ହୁଏ ଯେବେ ରହେ ତଳକୁ। ଦେଖିଲା ବେଳକୁ କଣ ହେଲା? ଭାଗବତ ଶାସ୍ତ୍ର ପୁରା ତଳକୁ ଟିକେ ବି ହଲିଲେ, ବାକି ସବୁ ସାଧନ ସାଙ୍ଗେ ସାଙ୍ଗେ ହାଲୁକା ହେଇ ଉପରକୁ ହେଇଗଲା। ଏଇ କଥା ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ସବୁ ଋଷିମାନଙ୍କୁ ଡାକିଲେ, ଯେତେ ସବୁ ବ୍ରହ୍ମ ଋଷି ମୁନି ଋଷି ମାନେ ଥିଲେ, ସେଇଠି ସେ ସାର୍ଟିଫାଇଡ କରିଦେଲେ। ଯୋଉ କଥା କହୁଥିଲି, ଏ ଭାଗବତ ହଉଛି ସାର୍ଟିଫାଇଡ ସାଧନ। ସାଙ୍ଗେ ସାଙ୍ଗେ କହିଲେ ମେନିରେ ଭଗବତ ରୂପମ। ସମସ୍ତେ କଣ କଲେ? ସାଙ୍ଗେ ସାଙ୍ଗେ ଭାଗବତକୁ କହିଲେ, ୟା ଭଳି ଶ୍ରେଷ୍ଠ ସାଧନ ନାହିଁ, ଶ୍ରେଷ୍ଠ ସାଧନ ନାହିଁ। ତେଣୁ ଏଇ ଯୋଉ ଭାଗବତ ଆମମାନଙ୍କୁ ମିଳିଛନ୍ତି ଆମ ଘରେ ଘରେ, ସାକ୍ଷାତ ମୁକ୍ତି ଏକ ହେତୁ। ଇଦଂ ଭାଗବତ ନାମ ପୁରାଣ ବ୍ରହ୍ମ ସଂହିତମ। ଏ ଭାଗବତ ବୈଷ୍ଣବ ମାନଙ୍କର ଯଦ ବୈଷ୍ଣବାନାଂ ଧନମ, ଯଦି ବୈଷ୍ଣବ ମାନଙ୍କର ଧନ। କୃଷ୍ଣ ପ୍ରିୟ ସକଳ କଳୁଷ ନାଶନಂ ମୁକ୍ତି ଏକ ହେତୁ ଭକ୍ତି ବିଳାସକାରୀ। ଏ ଭାଗବତକୁ ଶ୍ରବଣ କଲେ ଭଗବାନ ଖୁସି ହେଇଯାନ୍ତି। କୃଷ୍ଣ ପ୍ରିୟ ସକଳ କଳୁଷ ନାଶ, ସମସ୍ତ ପ୍ରକାର କଳୁଷକୁ ଭଗବାନ ନାଶ କରିଦେବେ, ନାଶ କରିଦେବେ। ଆଉ ଭକ୍ତି ବିଳାସ କରିବା ଆପଣ ହୃଦୟରେ, ଆପଣ ଚିନ୍ତା ଚେତନାରେ। ଏଭଳିଆ ଶାସ୍ତ୍ରକୁ ହେ ଓଡ଼ିଆ ମାନେ, ହେ ଉତ୍କଳୀୟ ମାନେ, ଭଗବାନଙ୍କର ଅହେତୁକୀ କୃପାରୁ ଆମେମାନେ ତାକୁ ପ୍ରାପ୍ତ କରିଛନ୍ତି। ଇଏ ହଉଛନ୍ତି ଭଗବାନଙ୍କର ବାଙ୍ମୟ ରୂପ। ଇଏ ଟିକେ ଭାଗବତ ମାହାତ୍ମ୍ୟ ଆପଣଙ୍କୁ ଶୁଣେଇଲି। ମହାପ୍ରଭୁଙ୍କ ବାଗ୍ମୀ ଏମାନେ କହୁଛନ୍ତି ସବୁଦିନ ନିର୍ମାଲ୍ୟ ପାଇବ। ଆରେ ନିର୍ମାଲ୍ୟର କଣ ରହିଛି ମାହାତ୍ମ୍ୟ? ଆପଣମାନେ ଏ ଉତ୍କଳୀୟ ପରମ୍ପରା ସଂସ୍କୃତିରେ ଏତେ ମହାନ ଯେ ପ୍ରତ୍ୟେକ ଆମେ କୌଣସି ଗୋଟିଏ ସାଧାରଣ ଯଜ୍ଞ କରିବା, କହିବେ ଘରେ ଟିକେ ହୋମ କରିଦିଅ, ଟିକେ ସତ୍ୟନାରାୟଣ ପାଲା କର, ଆପଣମାନେ ନନା ଗୋସାଇକୁ ଗୋଟେ ଲିଷ୍ଟ ଦେବେ। ସର୍ବପ୍ରଥମରେ ନନା ଲେଖିବେ କଣ ନା ନିର୍ମାଲ୍ୟ ବୋଲି ଲେଖିବେ। ଆରେ କଣ ରହିଛି ଶାସ୍ତ୍ର କଥା ଛାଡି ଦିଅନ୍ତୁ। ଉତ୍କଳର ପ୍ରତ୍ୟେକ କେତେ କେତେ କିମ୍ବଦନ୍ତୀ, ତାର ସାହିତ୍ୟ, ତାର ଲେଖକ ହୁଅନ୍ତୁ, କବି ହୁଅନ୍ତୁ, ତାର ଇତିହାସ କିମ୍ବଦନ୍ତୀ ଏବଂ ଲୋକ ବିଶ୍ୱାସ, ଲୋକ କଥା, ଆମ ପରମ୍ପରା, ଆମ ଚରିତ୍ର ଏମିତି ଚଳି ଆସିଛି। ନିର୍ମାଲ୍ୟ ମହାପ୍ରସାଦକୁ ନେଇ ତା କଥା ଥରେ ଭାବିଦେଲେ ଆହା ଗଦଗଦ ହେଇଯାଏ ଓଡ଼ିଆଟି ତା ପ୍ରାଣ। ସେ ନିର୍ମାଲ୍ୟର ମାହାତ୍ମ୍ୟ କଣ? ଆଟି କାରୁ ଚାଟି ଟିକିଏ ପାଇଲେ ଯମ ତାଟି କରେ ଚୁନା। ଯୋଉ ଏଇଭଳି ମାହାତ୍ମ୍ୟ, ସିଏ ହେଉଛନ୍ତି ଭଗବାନଙ୍କର ସେ ଦିବ୍ୟ ନିର୍ମାଲ୍ୟ। ବୋଲେ ମହାପ୍ରସାଦ ଭଗବାନ କି। ସେଇଥିପାଇଁ ଗୋଟେ ସୁନ୍ଦର ଆପଣମାନେ ଦେଖିଥିବେ, ଏକ କବି ସୁନ୍ଦର ଭାବରେ ଲେଖିଛନ୍ତି। ଚାରଣମାନେ ମଧ୍ୟ ତାଙ୍କର ପ୍ରବ୍ରଜ୍ୟା ଯାତ୍ରା କାଳରେ ମହାପ୍ରସାଦଙ୍କର ଏହି ମାହାତ୍ମ୍ୟ, ମୋ ମହାପ୍ରଭୁଙ୍କର ମଧ୍ୟ ସେଥିରେ ମାହାତ୍ମ୍ୟ ରହିଛନ୍ତି, ତାକୁ ବର୍ଣ୍ଣନା କରିବାକୁ ଯାଇ ସେଇ ଗୀତଟି ମଧ୍ୟ ଅନେକ ସମୟରେ ଗାୟନ କରିଥାନ୍ତି। କଣ ନା, ଚାଉଳରୁ ଭାତ ସବୁଠି ରନ୍ଧା ତ, ଚାଉଳରୁ ଭାତ ସବୁଠି ରନ୍ଧା ତ, ଭାତରୁ ଚାଉଳ ଯେଉଁଠି ହୁଏ, ମିତଣି ମୋ ଜଗନ୍ନାଥ ରାମ ସିଏ, ମିତଣି ମୋ ଜଗନ୍ନାଥ ରାମ ସିଏ। ଚାଉଳରୁ ଭାତ ସବୁଠି ରନ୍ଧା ତ, ଚାଉଳରୁ ଭାତ ସବୁଠି ରନ୍ଧା ତ, ଭାତରୁ ଚାଉଳ ଯେଉଁଠି ହୁଏ, ମିତଣି ମୋ ଜଗନ୍ନାଥ ରାମ ସିଏ, ମିତଣି ମୋ ଜଗନ୍ନାଥ ରାମ ସିଏ। ବାପରେ, ଦୁନିଆରେ ସବୁଠି ଯେତେବେଳେ ଆମର ଅନ୍ନ ପକାଯାଉଛି, ଚାଉଳରୁ ସବୁଠି ଭାତ ଅଛି। ଭାତ ଯଦି ବଳିଗଲା କଣ ଆମେ ପୁଣି ତାକୁ ଶୁଖେଇକି ଖାଉଛନ୍ତି? ନାଇଁ ନାଇଁ ନାଇଁ। କିନ୍ତୁ ସେ ଜଗନ୍ନାଥ ଧାମରେ କଣ ହଉଛି? ଭାତରୁ ଚାଉଳ ଯୋଉଠି ହୁଏ, ହେ ମିତଣି ହେ ମୋ ସଙ୍ଗାତ, ମୋ ଜଗନ୍ନାଥ ଧାମ ସିଏ। ସେଇ ନିର୍ମାଲ୍ୟ ମୁକ୍ତିର ହେତୁ ହେଇଛି। ସେ ନିର୍ମାଲ୍ୟ ମଧ୍ୟ ମୁକ୍ତିର କାରଣ। ଯେମିତି କଣ ଭାଗବତ ହଉଛନ୍ତି କଳଉ ଭାଗବତୀ ବାର୍ତ୍ତା ଭବ ରୋଗ ବିନାଶିନୀ, ଠିକ ସେଇଭଳି ଭାବରେ ଏଇ ମହାପ୍ରସାଦ କଳିଯୁଗର ଭବ ରୋଗ ବିନାଶିନୀ। କୌଣସି ପ୍ରକାର ଅନ୍ତର ନାହିଁ। ଭଗବାନ ହେଉଛନ୍ତି ବାଙ୍ମୟୀ ରୂପ, ତାଙ୍କ ଶବ୍ଦ ବ୍ରହ୍ମ, ଅନ୍ୟପଟରେ ହେଉଛନ୍ତି ଅନ୍ନ ବ୍ରହ୍ମ। ଆଉ ଆକୁ ରାନ୍ଧୁଛନ୍ତି କିଏ? ଯେ ମୋର ସଂସାରେ ଜଗତ ମାତା ରନ୍ଧନକାରୀ, ରେ ଦୋଷର ଚରତା ବୁଝନ୍ତି ମାତା ଦକ୍ଷିଣ କାଳୀ, କିମ୍ବଦନ୍ତୀ ଲକ୍ଷ୍ମୀ ବିମଳା ସେ ଯେ ଦକ୍ଷିଣ କାଳୀ, ନିଯୋଗୀ ସେ ରୋଷଶାଳାରେ ନୀତି ଖଟନ୍ତି ପାଳି। ଯୋଉଠି ମୋ ମା ଲକ୍ଷ୍ମୀଙ୍କ ଠାରୁ ଆରମ୍ଭ କରି ମା ବିମଳା, ମା ଦକ୍ଷିଣ କାଳୀ, ଇଏ ସମସ୍ତେ ଯେମିତି ଆମ ପରିବାରରେ ଯାହା ମାନେ ଅଛନ୍ତି, କିଛି କାମ ଶାଶୁ କରିଦେଲେ, କିଛି କାମ ବୋହୂ କରିଦଉଛନ୍ତି, କିଛି କାମ ତାଙ୍କ ଝିଅ କରିଦଉଛନ୍ତି। ଆମ ପରିବାର ସେମିତି ହଉଛି ନା? ସମସ୍ତେ କରୁଛନ୍ତି ନା? ନା କିଏ ଟିକେ ଅଧିକ ଶୋଇ ପଡ଼ିଲେ ସାଙ୍ଗେ ସାଙ୍ଗେ କମ୍ପ୍ଲେନ କରିଦଉଛନ୍ତି। କିନ୍ତୁ ମୋ ମହାପ୍ରଭୁଙ୍କ ପରିବାର ସେଇ କଥା ନାହିଁ ଆଜ୍ଞା। ଆପଣ ଦେଖିବେ ମୋ ମହାପ୍ରଭୁ ଯୋଉଠି ଅଛନ୍ତି, ବେଢାକୁ ଚାରିପଟେ ଲଗେଇକି ଯେତେ ସବୁ ମନ୍ଦିର ଅଛନ୍ତି, ବେଢା ପରିକ୍ରମା ଆପଣମାନେ କରୁଛନ୍ତି, କୌଣସି ଦେବାଦେବୀଙ୍କ ମନ୍ଦିର ଉପରେ ଆପଣ ଦେଖିବେ ବାନା ନାହିଁ। କିନ୍ତୁ ସମସ୍ତେ ମହାପ୍ରଭୁଙ୍କର ଗୋଟିଏ ଶିବ ଖଣ୍ଡଶାଳ ସେ ଦିବ୍ୟ ନୀଳଚକ୍ର ଉପରେ ଫଳ ଫଳ ହେଇକି ପଡୁଛି ପତିତ ପାବନ ବାନା, ଗୋଟିଏ ବାନା। ତାତ୍ପର୍ଯ୍ୟ ହଉଛି କଣ? ମୋ ଘରର ମୁରବୀ ମହାପ୍ରଭୁ ଜଗନ୍ନାଥ। ଆମ ପରିବାର ସେମିତି ହଉଛି। ଆମ ପିଲାମାନେ ଯେତେବେଳେ ପାଠ ପଢି ଶିଖୁଛନ୍ତି, ଯେତେବେଳେ ହ୍ୱାଟ୍ସଆପ ମାନେ ସ୍ମାର୍ଟଫୋନ ୟୁଜ କରୁଛନ୍ତି, ମଣିଷ ସ୍ମାର୍ଟ ହେଇପାରୁନି ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ, କିନ୍ତୁ ମୋବାଇଲ ସ୍ମାର୍ଟଫୋନ ୟୁଜ କରୁଛନ୍ତି, ମଣିଷ ସ୍ମାର୍ଟ ହେଇଯାଉଛି। ସିଏ ଯେତେବେଳେ ତାର ଦଶମ ଶ୍ରେଣୀ କଲେଜ ପାଠ ପଢି ଆସୁଛି, ଧୀରେ ଧୀରେ ସିଏ ଅନୁଭବ କରୁଛି ମୋ ପିତାମାତା ଆଧୁନିକ ହେଇପାରୁନାହାନ୍ତି, ବା ସେ କିଛି ମୋ କଥା କହୁଛନ୍ତି, ମତେ ଜମା ବୁଝିପାରୁନାହାନ୍ତି ମୁଁ ଯାହା କହୁଛି। ବର୍ତ୍ତମାନ ଯୁଗ ଯାହା ସେମାନେ କୋଉ ସ୍ଥିତିରେ ଅଛନ୍ତି, ମୁଁ କୋଉ ସ୍ଥିତିରେ ଅଛି, ମୋ କଥା ଜମା ବୁଝିପାରୁନାହାନ୍ତି ମୋ ପିତାମାତା। ସଦା ସର୍ବଦା ଏଇଭଳି ଦ୍ୱନ୍ଦ୍ୱ ରହିଛି ଆମ ପିଲାମାନଙ୍କ ଭିତରେ। ଆଉ ପୂଜ୍ୟ ପୂଜାର ବ୍ୟତିକ୍ରମ ରହିଛି। ଶାସ୍ତ୍ର କହୁଛନ୍ତି ଯୋଉଠି ପୂଜ୍ୟ ପୂଜାର ବ୍ୟତିକ୍ରମ ହୁଏ, ଅପୂଜ୍ୟ ମାନେ ଯୋଉଠି ପୂଜା ପାଆନ୍ତି, ଯିଏ ପୂଜ୍ୟ ହେବା ଯୋଗ୍ୟ ସିଏ ଯଦି ପୂଜା ନ ପାଆନ୍ତି, ସେଠି କଣ ହବ? ତିନିଟା କଥା ବିରାଜମାନ କରିବ। ଦୁର୍ଭିକ୍ଷ, ମରଣ, ଭୟ। ଦୁର୍ଭିକ୍ଷ ହବ। ଦୁର୍ଭିକ୍ଷ ବୋଇଲେ କଣ? ଏଇ ଯୋଉ ମରୁଡ଼ି ହେଲେ ସେ ଦୁର୍ଭିକ୍ଷ କଥା ପଡିନାହିଁ।
ଏ ଦୁର୍ଭିକ୍ଷ କଣ ନା ମନରେ ଶାନ୍ତି ରହିବ ନାହିଁ, ଆନନ୍ଦ ରହିବ ନାହିଁ, ସନ୍ତୋଷ ରହିବ ନାହିଁ, ସୁଖ ରହିବ ନାହିଁ, ଆଉ ମରଣ ଭୟ ରହିବ। ତେଣୁ ବର୍ତ୍ତମାନ ଆମର ଯୋଉ ସ୍ଥିତି ହଉଛି, ମୋ ମହାପ୍ରଭୁ ଶିଖଉଛନ୍ତି ସମସ୍ତଙ୍କୁ ନେଇକି ଚଳିଲା ବାଲା ମହାସାମୁଦ୍ରିକ ଚେତନା। ଯେତେ ସବୁ ମତବାଦ ଧର୍ମ ପ୍ରତି ସମସ୍ତେ ଆସିକି ସେଇଠି ମୁଣ୍ଡିଆ ମାରିଛନ୍ତି। ରାମାନନ୍ଦ ସମ୍ପ୍ରଦାୟର ମହାପ୍ରଭୁ ଯୋଉ କଥା, ରାମାନନ୍ଦ ସମ୍ପ୍ରଦାୟର ରାମାନନ୍ଦାଚାର୍ଯ୍ୟ ମଧ୍ୟ ଏଠିକି ଆସିଛନ୍ତି, ଭଗବାନ ରାଘବେନ୍ଦ୍ର ସମ୍ପ୍ରଦାୟ ଏଠି ଅଛନ୍ତି। ସେଥିରେ ଭଗବାନ ଶ୍ରୀ ରାମଙ୍କର ସମସ୍ତ ଲୀଳା ଖେଳା ସବୁ ଯାନି ଯାତ୍ରା ସବୁ ଉତ୍ସବ ସେଠି ମଧ୍ୟ ମନ୍ଦିରରେ ସବୁ ବ୍ୟବସ୍ଥା ଭାବରେ ଭଗବାନଙ୍କର ଉତ୍ସବ ସବୁ ପାଳିତ ହେଉଛନ୍ତି। ତେଣୁ ଏଭଳି ଯୋଉ କ୍ଷେତ୍ର ମୋ ମହାପ୍ରଭୁ ଶିଖଉଛନ୍ତି, ମତେ ଦେଖି ତୁମେମାନେ ଶିଖ। ଘରେ ଯୋଉମାନେ ଜ୍ୟେଷ୍ଠ ଶ୍ରେଷ୍ଠ ଗରିଷ୍ଠ ବରିଷ୍ଠ ଉତ୍କୃଷ୍ଟ, ସେମାନେ ପୂଜା ପାଇବା ଯୋଗ୍ୟ। ସେମାନଙ୍କୁ ମୁଣ୍ଡିଆ ମାର, ଗୁରୁ ଗୁରୁଜନଙ୍କୁ ମୁଣ୍ଡିଆ ମାରିବା, ପିତା ମାତାଙ୍କୁ ମୁଣ୍ଡିଆ ମାରିବା। ମୋ ଭାଇମାନେ ତ ସମସ୍ତେ ପଳେଇଲେ, ଥିଲେ ସମସ୍ତଙ୍କୁ ପଚାରିଥାନ୍ତି ପ୍ରଭୁଙ୍କର ଏତେ ଦିବ୍ୟ ସ୍ତୁତି କଲ, ତୁମେମାନେ ପିତା ମାତାଙ୍କ ମୁଣ୍ଡିଆ ମାରୁଛ ତ? ମୋ ରାମଚନ୍ଦ୍ର ସେୟା କରନ୍ତି କଣ? ପ୍ରାତ କାଳ ଉଠି ହେ ରଘୁନାଥ, ମାତୁ ପିତୁ ଗୁରୁ ନବୈ ମାତା। ରାମଚନ୍ଦ୍ର କି। ଆଉ ମୁଁ ଏତେ ଭଲ ପାଆନ୍ତି ମୋ ପ୍ରଭୁ, ମାତା କୈକେୟୀ ମଧ୍ୟ ସେଇ କଥା କହିଛନ୍ତି। ଶ୍ରେଷ୍ଠ ଆଦର୍ଶ ପୁରୁଷ ଭାବରେ ଭଗବାନ ରାମଚନ୍ଦ୍ର ଏ ସମାଜକୁ ଶିଖେଇଛନ୍ତି। କୈକେୟୀଙ୍କର ଆଉ ରାମଙ୍କର ସମ୍ବାଦ ଯେତେବେଳେ ହେଇଛି, ସେଇ ସମୟରେ ରାମଚନ୍ଦ୍ରଙ୍କର ବନବାସ କଥା ଇଏ ଶୁଣେଇଛନ୍ତି କି ମାତା କୈକେୟୀ। ତେଣୁ ଭଗବାନ ରାମଚନ୍ଦ୍ର କହୁଛନ୍ତି, ସୁନୁ ଜନନୀ ସୋଇ ସୁତ ବଡ଼ ଭାଗୀ, ଯୋ ପିତୁ ମାତୁ ଚରଣ ଅନୁରାଗୀ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ତନୟ ମାତୁ ପିତୁ ତୋ ସନିହାରା, ଦୁର୍ଲଭ ଜନନୀ ସକଳ ସଂସାର। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ମା ତନୟ ମାତୁ ପିତୁ ତୋଷ ନିହାର, ଦୁର୍ଲଭ ଜନନୀ ସକଳ ସଂସାର। ଏମିତି କୌଣସି ପୁତ୍ର ଅଛି ଦୁର୍ଲଭ ବୋଲି ଭଗବାନ ନିଜେ କହୁଛନ୍ତି। ଏ ସଂସାରରେ ନିଜ ମାତା ପିତା ଗୁରୁଜନଙ୍କୁ ଖୁସିରେ ରଖିଲା ବାଲା, ତାଙ୍କ ମନ ପାଇଁ କାମ କଲା ବାଲା ପୁତ୍ର ହେ ମା ଦୁର୍ଲଭ ଅଟନ୍ତି। ଆଜି ସେଇ ସୌଭାଗ୍ୟ ମତେ ମିଳିଛି, ଆଉ ତୁମେ କଣ ସେ ସୌଭାଗ୍ୟରେ ବଞ୍ଚିତ କରିବ? ମୁଁ ନିଶ୍ଚିତ ଭାବରେ କଣ ବୁଝିବି। ଇଏ ହଉଛନ୍ତି ମୋ ପ୍ରଭୁ, ସାକ୍ଷାତ କହୁଛନ୍ତି ମାନବୀୟ ବିଧାତା ଭଗବାନ। ସେଥିପାଇଁ ସେ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଳକ ଜାନକୀ ସାଇଁ। ଆଉ କହୁଥିଲି ମହାପ୍ରଭୁଙ୍କର କଥା, ସେ ଆଶ୍ଚର୍ଯ୍ୟ କଥା ସେ କ୍ଷେତ୍ରର ଯେ ନିର୍ମାଲ୍ୟର ମହିମା। ତାପରେ କଣ ଆସୁଛି ନା, ମାରିବା ଲୋକକୁ ଦଣ୍ଡ ନାହିଁ ସେଠି, ମାରିବା ଲୋକକୁ ଦଣ୍ଡ ନାହିଁ ସେଠି, ମାଡ଼ ଖାଇ ଭକ୍ତ ପାଉଣା ଦିଏ, ନିତଣି ମୋ ଜଗନ୍ନାଥ ଧାମ ସିଏ, ନିତଣି ମୋ ଜଗନ୍ନାଥ ଧାମ ସିଏ। ମାରିବା ଲୋକକୁ ଦଣ୍ଡ ନାହିଁ ସେଠି। କିଏ ମାରୁଛି? ପ୍ରତିହାରୀ ନିଯୋଗ ସେବାୟତ ଅଛନ୍ତି ଆଜ୍ଞା, ଆପଣ ଦେଖିବେ ହେଲା। 10 ଟଙ୍କା ଦିଅ, ଆରେ ସେମାନେ ଚଳିଗଲେ ନାହିଁ। ଆଜିକାଲି କେହି ଦେବାକୁ ଚାହୁଁନାହାନ୍ତି। ପେଟ ବାହାର କଣ ଦରକାର, ଯେତେ ଶୀଘ୍ର ପଳେଇବା। ଏଇନା ମୁଣ୍ଡ ବାତିରେ ସାଙ୍ଗେ ସାଙ୍ଗେ ହାତ ବଢାଇ ଦେବେ 10 ଟଙ୍କା। ମହାପ୍ରଭୁଙ୍କର ସବୁ କିଛି ଆଜ୍ଞା, ପଇସା ନଦେଲେ ଆପଣଙ୍କୁ ତୁଳସୀ କିଛି ବି ଦେବେନି ସେଠି, ପରୀକ୍ଷା କରି ନିଅନ୍ତୁ। ତେଣୁ ମାରିବା ଲୋକକୁ ଦଣ୍ଡ ନାହିଁ ସେଠି, ମାଡ଼ ଖାଇ ଲୋକ ପାଉଣା ଦିଏ। ତେଣୁ କାହିଁକି ନା ପାପ ଛଡା ପୁର, ସେ ପୁର ନାଁ ହଉଛି ପାପ ଛଡା ପୁର। ପାପ ଛଡା ପୁରେ ରହିବାକୁ ଯାହାକୁ ତାହାକୁ ନୁହେଁ ମନା। ତେଣୁ କେତେ ପ୍ରକାର ବିଧି ବ୍ୟବସ୍ଥା ମହାପ୍ରଭୁ କରିଛନ୍ତି ସବୁଠି ଏ ମଣିଷର ମଙ୍ଗଳ ପାଇଁ, ମଣିଷର ପାପ ଦୂରୀଭୂତ କରିବା ପାଇଁ। ତେଣୁ ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସାକ୍ଷାତ ଯୋଉ କଥା ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ଯୋଇ ରାମ ସୋଇ ଜଗଦୀଶା, ଜିନହିତ ଅନ୍ତ ନ ପାବତ ଶେଷା। ଆସନ୍ତୁ ନା, 10 ମିନିଟ ସମୟ ଅଛି, ସେ ପାବନୀମୟୀ କଥା ଟିକେ ଶୁଣିବା। ଆମ ଶ୍ରୀମନ୍ଦିରରେ ମଧ୍ୟ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଆନନ୍ଦିତ ହେବେ, ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଯୋଉ ଲୀଳା ସବୁ ସମ୍ପାଦନ କରାଯାଉଅଛି, ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଯୋଉ ଜନ୍ମଲୀଳା ଶ୍ରୀକ୍ଷେତ୍ରରେ ବିଧିବିଧାନ ଅନୁସାରେ ପାଳିତ ହଉଛି, ତଥା ଶ୍ରୀକ୍ଷେତ୍ରରେ ହନୁମାନଜୀ ଏତେ ସଂଖ୍ୟାରେ ଅଛନ୍ତି, ତାକୁ ପୁଣି ଗୁଣ୍ଡିଚା ଘରକୁ ବୈଦେହୀ ନଗର ବା ଜନକପୁରୀ ବୋଲି କୁହାଯାଉଛି। ସେଠି ଶ୍ରୀଗୁଣ୍ଡିଚା ଆପଣ ଦେଖିବେ ଚାରିପଟେ ଚାରିଦ୍ୱାରେ ହନୁମାନ ଅଛନ୍ତି। ସେ କଥା ଆମେ ଟିକେ ବିସ୍ତୃତ ଭାବେ ଚର୍ଚ୍ଚା କରିବା, ମାତ୍ର 10 ମିନିଟ ସମୟ ଅଛି। ମୋ ମହାପ୍ରଭୁ କିଭଳି ଭାବରେ ନିଜେ ହଉଛନ୍ତି ସାକ୍ଷାତ ମହାପ୍ରଭୁ ଜଗନ୍ନାଥ ହିଁ ରାମ କିଭଳି ଭାବରେ ହେଇଛନ୍ତି, ଗୋଟିଏ କିମ୍ବଦନ୍ତୀ ରହିଛି। ଗୋସ୍ୱାମୀ ତୁଳସୀ ଦାସ ଯେତେବେଳେ ଶ୍ରୀକ୍ଷେତ୍ର ଧାମକୁ ଆସିଲେ, ଶୁଣିବାକୁ ପାଇଲେ ଉତ୍ତର ଦେଶ ବିଖ୍ୟାତ ବସ୍ତ ଭାରତ ସଂଜ୍ଞକେ ଦକ୍ଷିଣ ଦଧି ଶ୍ରୀ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମେ, ସେ ପୁରୁଷ କ୍ଷେତ୍ରରେ ଚର୍ମ ଚକ୍ଷୁରେ ସାକ୍ଷାତ ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି, ଯିଏ ହଉଛନ୍ତି ପରମ ବ୍ରହ୍ମ। ଆଉ ମନ ଭିତରେ ବିଚାର ଆସିଲା, ସିଏ ଯଦି ପରମ ବ୍ରହ୍ମ ହେଇଥିବେ, ମୋର ଯିଏ ଆରାଧ୍ୟ ଦେବତା, ମୋ ପାଇଁ ଯିଏ ପରମ ବ୍ରହ୍ମ ଶ୍ରୀ ରାଘବେନ୍ଦ୍ର ସରକାର, ନିଶ୍ଚିତ ଭାବରେ ସେଇ ବିଷୟରେ ମୁଁ ତାଙ୍କୁ ଯାଇ ଦର୍ଶନ କରିବି। ଏଇ କଥା ମନରେ ଅଭିଳଷିତ କରି ଆସି ପହଞ୍ଚିଲେ ଶ୍ରୀକ୍ଷେତ୍ରରେ। ଯେତେବେଳେ ରତ୍ନ ସିଂହାସନ ଉପରେ ଦର୍ଶନ କରିଦେଇଛନ୍ତି, କଣ ଦେଖୁଛନ୍ତି? ଆଉ ହାତରେ କାଣ୍ଡ କୋଦଣ୍ଡ ନାହିଁ, ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ଶିରାସନାରୋପିତ ବାମ ଭାଗಂ ପାଣ ମହାଶୟ ଗଜାରୁ ଚାପಂ ନମାମି ରାମ ରଘୁବଂଶନାଥಂ। ଏଇ ଯୋଉ ରୂପରେ ସନ୍ଦର୍ଶନ କରିବାର ଯୋଉ ଅଭିପ୍ରାୟ, ଯୋଉ ମନ ଭିତରେ ଯୋଉ କାମନା ଥିଲା, ତାହା ସେ ଦେଖିପାରିଲେ ନାହିଁ। ଭଗବାନ କୋଉ ଭାବରେ ଥିଲେ? ଯୋଉ କଥା ଭଣ୍ଡକବି ଯଦୁମଣି ମହାପାତ୍ର ଲେଖୁଛନ୍ତି, ମହାପ୍ରଭୁ କେମିତି ଦେଖିବାକୁ? ପ୍ରାଣ ମିତଣୀରେ ଆରେ ଦେଖିଲେ ରହୁଛି ଲାକି, ପ୍ରାଣ ମିତଣୀରେ ଦେଖିଲେ ରହୁଛି ଲାକି, ଆରେ ଭାଲୁଣି ପରିକା କାଳିଆ ମୁହଁକୁ, ଭାଲୁଣି ପରିକା କାଳିଆ ମୁହଁକୁ, ଚାଲୁଣି ପରିକା ଆଖି, ପ୍ରାଣ ମିତଣୀରେ ଦେଖିଲେ ରହୁଛି ଲାକି। ଓ ଜଗନ୍ନାଥ ଭଗବାନଙ୍କର। ଏଇ କଥା ଯେତେବେଳେ ଦେଖିଦେଲେ ତ ବିଚିତ୍ର, କୁଲା ଭଳିଆ ତାଙ୍କର ମୁଖ, ଚାଲୁଣି ଭଳିଆ ଆଖି, ଇଏ କଣ? ମୁଁ ଇଚ୍ଛା କରିଥିଲି ମୁଁ ରାମଚନ୍ଦ୍ର ଇଏ ନୁହନ୍ତି, ନା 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 ନା, ଇଏ ପରମ ହେଇପାରନ୍ତି ନାହିଁ, ପାରନ୍ତି ନାହିଁ। ଏଇ କଥାକୁ ବିଚାର କରି କଣ କଲେ? ଫେରି ଆସିଲେ। ଫେରି ଆସିଲେ କୋଉଠିକି ନା ଚନ୍ଦନପୁର ନିକଟସ୍ଥ ଗୋଟିଏ ଗ୍ରାମ, ମାଳତୀ ବାଟକୁ ଚନ୍ଦନପୁର ମଧ୍ୟବର୍ତ୍ତୀ ସ୍ଥାନ। ତ ସେଠି କଣ କଲେ? ସେ ରାତ୍ରି ବିଶ୍ରାମ କରୁଛନ୍ତି, ସ୍ୱପ୍ନରେ ଭଗବାନ ଆସିଲେ। ଆରେ ମୋ ଭକ୍ତଟା ପଳେଇବ, ନିରାଶ ହେଇକି ଭଗବାନ ଆସିଲେ, ସ୍ୱପ୍ନରେ କହୁଛନ୍ତି, ତୁଳସୀ ଦାସ ଉଠିଲେ, କହିଲେ ତୁମେ କଣ ଜାଣିନ? କଣ ପ୍ରଭୁ? ତୁମେ ପରା ରାମଚରିତ ମାନସରେ ନିଜେ କଲମ କରିଛ। ନା କୋଉ କଥା ମତେ ମନେ ପଡୁନି? ନିଜେ କଲମ କରିଛ, ତମର ମନେ ପଡୁନାହିଁ? ପରମ ବ୍ରହ୍ମ କିଭଳି, ତାଙ୍କର ଆକୃତି କିଭଳି, ଦେଖିବାକୁ କେମିତିଆ, ତାଙ୍କର ଗୁଣ କେମିତିଆ, ସ୍ୱରୂପ କେମିତିଆ, ମନେ ପକେଇ ଦଉଛନ୍ତି ପ୍ରଭୁ। ନା ତମେ ଇଏ ଲେଖିଛ ନା କଣ? ନା ବିନୁ ପଦ ଚଲାଇ ସୁନାଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ୍ଦ ରହିତ ସକଳ ରସ ଭୋଗୀ, ବିନୁ ବାଣୀ ଭକତ ବଡ଼ ଯୋଗୀ, ତନ ବିନୁ ପରସ ନୟନ ବିନୁ ରେଖା, ଗାଇ ଘ୍ରାଣ ବିନୁ ବାସ ଶେଷା। ବୋଲ ଜଗନ୍ନାଥ ଭଗବାନ କି। କଣ କହିଲେ? ଯେ ପାଦ ନଥାଇକି ଚାଲି ପାରନ୍ତି, ଆଖି ନଥାଇ ଦେଖି ପାରନ୍ତି, କର୍ଣ୍ଣ ନଥାଇ ଶୁଣି ପାରନ୍ତି, ଚର୍ମ ନଥାଇ ସବୁ ପ୍ରକାର ସ୍ପର୍ଶ କରିପାରନ୍ତି, ମୁଖ ନଥାଇ 56 ପ୍ରକାର ବ୍ୟଞ୍ଜନ 60 ବହୁତ ନିଜେ ଭୋଗ କରିପାରନ୍ତି, ସିଏ ହଉଛନ୍ତି ମୋ ମହାପ୍ରଭୁ। କେତେ କେତେ ଉଦାହରଣ ଅଛନ୍ତି, କୋଉଠି କୋଉଠି ଯାଇ ମାଣିକ ପାଟଣାର ସେ ଦହି ପିଇବା ଠାରୁ ଆରମ୍ଭ କରି ଆପଣମାନେ ଯଦି ଯିବେ ଶ୍ରୀକ୍ଷେତ୍ର ଦେଖିବେ, ଗରୁଡ଼ ପଛପଟକୁ ଦେଖିବେ ଟିକେ, ସେଇଠି କଳା ଘୋଡ଼ା ଧଳା ଘୋଡ଼ାରେ ମହାପ୍ରଭୁଙ୍କର ସେ ଚିତ୍ର ଅଙ୍କିତ ହୋଇଛି। ମାଣିକ ପାଟଣା ଦହି ଦଉଛି, ସେଇ କଥା ସବୁ କିମ୍ବଦନ୍ତୀ ଭାବରେ ଆଜି ମଧ୍ୟ ଅଛି ପ୍ରମାଣ ସ୍ୱରୂପ। କୌଣସି ଗପ ନୁହେଁ ଆଜ୍ଞା, ସତ୍ୟ ଘଟଣାକୁ ଆଧାରିତ କରି ଆମର ଏଇ ଉତ୍କଳ ଇତିହାସ ଅତି ସୁନ୍ଦର ଭାବରେ ସେଇ କଥା ଯେତେବେଳେ କହିଲେ, ଭଗବାନ ବୁଝେଇଦେଲେ ଇଏ ହଉଛି ପରମ ବ୍ରହ୍ମ। ପୂଜା ତୁମେ ଯାହା ଦେଖିଲ ସେଇଆ କି ନାହିଁ? ମନ ତାଙ୍କର ମାନିଗଲା, ଦୌଡ଼ି ଦୌଡ଼ିକି ଆସିଲେ। ଆସିଲା ବେଳକୁ ଠିକ ସମୟରେ ମୋ ମହାପ୍ରଭୁଙ୍କର ସେଇଦିନ କଣ ହେଇଛି ନା ଶ୍ରୀରାମଙ୍କର ଅଭିଷେକ ବେଶରେ ମହାପ୍ରଭୁ ଜଗନ୍ନାଥ ଦର୍ଶନ ଦେଇଛନ୍ତି। କୃତଜ୍ଞ ହୋଇ ପଡେ, ଭାବଗତ ହୋଇଗଲା, ଆଖିରୁ ଲୁହ ବହି ପଡୁଛି, ସ୍ତୁତି କରିବାକୁ ଲାଗିଲେ, ଜୟ ଜଗନ୍ନାଥ ହେ ଜୟ ଜଗଦେବା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶିବ ବିରଞ୍ଚି ନାରଦ କରେ ସେବା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତେଣୁ ଶିବ ବିରଞ୍ଚି ନାରଦ କରେ ସେବା। ତେଣୁ ମୋ ମହାପ୍ରଭୁ ଜଗନ୍ନାଥ ବାସ୍ତବିକ ଯୋଇ ରାମ ସୋଇ ଜଗଦୀଶା ଦିନ ହିତେ ଅନ୍ତ ନ ପାବତ ସେତା। ଯୋଉ କଥା କହିଲେ ଜଗନ୍ନାଥ ଅବତାରୀ ଯେ ଅଟନ୍ତି, ଏଣୁ ଅବତାର ମାନ ଜନ୍ମ ଦିବସେ ଶ୍ରୀ କ୍ଷେତ୍ରରେ ପାଳନ ବିଧି ବିଧାନ। ପୂଜ୍ୟପାଦ ଦଳପତି ମହାଭାଗଙ୍କର ନୀଳାଦ୍ରି ବିଳାସ କାବ୍ୟରେ ଏଇ ସୁନ୍ଦର କଥା ସବୁ କିଛି ଆପ୍ଲିକେବଲ ମୋ ମହାପ୍ରଭୁଙ୍କ ପାଇଁ। ତେଣୁ ସେଇ ମହାପ୍ରଭୁଙ୍କର ଏଇ ଯୋଉ ଦିବ୍ୟ ଆଶୀର୍ବାଦ, ଏଇ ଯୋଉ ଦିବ୍ୟ ଆପଣମାନଙ୍କର ଏଇ ମହୋତ୍ସବ, ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଏହା ସ୍ମୃତିରେ ରହିବ। ମୁଁ ନିବେଦନ କରିବି ସେଠି ଚାରଣ ଶାଖାଟିଏ ହଉ, ରାଜୁ ଭାଇନା ଅଛନ୍ତି, ଅତି ସୁନ୍ଦର ସଂଯୋଜକ ଭାବରେ ଆପଣ ମହାପ୍ରଭୁଙ୍କର ସେ ଏକ ପ୍ରତିନିଧି ଭାବରେ ଆସିଛନ୍ତି ଆମ ଚାରଣ ଗୋଷ୍ଠୀକି, ତାଙ୍କରି ସାହାଯ୍ୟ ସହଯୋଗ ମାଧ୍ୟମରେ ଏଇ ଅଞ୍ଚଳକୁ ଜଗନ୍ନାଥମୟ କରିବା, ଏଇ ଅଞ୍ଚଳକୁ ଭାଗବତମୟ କରିବା। ସମସ୍ତଙ୍କ ମୁଖରେ ନିଶ୍ଚିତ ଭାବରେ ସେଇ ତାଙ୍କର ଦିବ୍ୟ ଅମୀୟ ବାଣୀ ଝରିବ, ସମସ୍ତଙ୍କ ଘରୁ ଭାଗବତଙ୍କ ଅମୀୟ ବାଣୀ। ସମସ୍ତେ ନିର୍ମାଲ୍ୟ ସେବା କରିବା। ଆମେ ଚାରଣମାନେ ଯାହା କରୁଛୁ, ପାଞ୍ଚଟି ଚର୍ଚ୍ଚା ପାଳନ କରୁଛୁ। ପ୍ରଥମେ ସ୍ୱାଧ୍ୟାୟ, ସ୍ୱାଧ୍ୟାୟରେ ବିଷ୍ଣୁ ସହସ୍ରନାମ, ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟ, ହନୁମାନ ଚାଳିଶା, ଇଏ ଆମର ନିତ୍ୟ ପାଠ କରିବା। ସନ୍ଧ୍ୟାରେ ଗୋଟିଏ ଅଧ୍ୟାୟ ଭାଗବତ ପାଠ କରିବା। ପ୍ରଭୁଙ୍କର ଯେତେବେଳେ ପୂଜା ଅର୍ଚ୍ଚନା କରୁ, ଆଳତି ସମୟରେ ଟିକେ ଗୀତ ଗୋବିନ୍ଦ ପାଠ କରି ମହାପ୍ରଭୁଙ୍କୁ ଟିକେ ଶ୍ରବଣ କରିବା। ଜଗନ୍ନାଥ ସ୍ତୁତି, ଜଗନ୍ନାଥ ଅଷ୍ଟକମ, ଦଶବତାର ସ୍ତୋତ୍ର, ଆଜ୍ଞା ଛୁଆଟି କଙ୍କୁଳା କାଳରୁ ଆମ ସମସ୍ତଙ୍କ ମୁଖସ୍ଥ। ଆପଣମାନେ ଚାରଣ ହୁଅନ୍ତୁ, ଜଗନ୍ନାଥ ସର୍ବସ୍ୱ ହେଇଯିବେ, ସେତିକି ବିଶ୍ୱାସ ଆମର ରହିଛି। ପ୍ରଥମ ହେଲା ସ୍ୱାଧ୍ୟାୟ, ତାପରେ ହଉଛି ସତସଙ୍ଗ କରିବା, ସବୁଦିନ ଘରେ ପାଠ କରିବା। ମଝିରେ ମଝିରେ ଯେତେବେଳେ ଯାଉ, ଏଠି ତ ଆପଣ ସବୁଦିନ ସତସଙ୍ଗ କାର୍ଯ୍ୟକ୍ରମ ହଉଛି, ଖୁସି ଲାଗିଲା, ଆଉ ଟିକେ ସ୍ୱାଧ୍ୟାୟ କରି ଟିକେ ପ୍ରବଚନ କରିବା। ଚାରଣମାନଙ୍କୁ ଯେତେବେଳେ ଡାକିବେ ସମସ୍ତେ ନିଶ୍ଚିତ ଭାବରେ କିଏ ନା କିଏ ଆସିବେ କେନ୍ଦ୍ର ତରଫରୁ। ଆଉ ତୃତୀୟ ହଉଛି ଇଷ୍ଟପ୍ରୀତି। ଇଷ୍ଟପ୍ରୀତି ଚତୁର୍ଥରେ ହଉଛି କଣ ନା ମହାପ୍ରଭୁ ସଦାଚାରରେ ପ୍ରବୃତ୍ତି, ଅସଦାଚରଣ ନିବୃତ୍ତି, ଆଉ ପ୍ରତିଦିନ ନିର୍ମାଲ୍ୟ ସେବା କରିବା। ଇଏ ହଉଛି ଚାରଣ ମାନଙ୍କର ନୀତିଦିନିଆ କାର୍ଯ୍ୟ। ଦିନେ ଅଧିଆ ନୁହଁ କି ଏହା ରହିଗଲା ହେଇପାରିବ ନାହିଁ, ସବୁଦିନିଆ କାର୍ଯ୍ୟ। ମହାପ୍ରଭୁଙ୍କୁ ଆମେ ବିଷ୍ଣୁ ସହସ୍ର ନାମରେ ସକାଳୁ ଯେମିତି ଆମେ ମୋବାଇଲ ଚାର୍ଜିଂ କରୁଛେ, ଆମ ପାଇଁ ସ୍ୱାଧ୍ୟାୟ ହଉଛି ଏ ଜୀବନକୁ, ଏ ମନୁଷ୍ୟ ଶରୀରକୁ ଚାର୍ଜିଂ କରିବା ତଥା ଭଗବାନଙ୍କୁ ମାତ୍ର ଟିକେ thanks giving, ଯୋଉଟା ଆମେ ଧନ୍ୟବାଦ ଅର୍ପଣ କରିଥାଏ। ହେ ପ୍ରଭୁ, ଯୋଉ ସୁନ୍ଦର ଶରୀର ତମେ ଦେଇଛ, ଏ ସବୁ ତୁମରି ସେବାରେ ଲାଗୁ, ଏ ଜଗତ ସୁସ୍ଥ ହେଉ। ଆସନ୍ତୁ ସମସ୍ତେ ଚାରଣ ଗୋଷ୍ଠୀର ଏଇ ଜଗନ୍ନାଥ ସ୍ରୋତରେ ସାମିଲ ହବା, ଏଇ ଭାଗବତ ସ୍ରୋତରେ ସାମିଲ ହେଇବା, ଏ ସମାଜକୁ ସୁସ୍ଥ କରିବା। ତେଣୁ ଆସିଯାଇଛି ମୋ ପ୍ରତି ନିର୍ଦ୍ଦେଶ, ଏଇଠାରେ ବାଣୀକୁ ବିରାମ ଦଉଛି। ପୁଣି ଆମେ ଦେଖା ହବା, ଏଇଠି ସତ୍ସଙ୍ଗ କାର୍ଯ୍ୟକ୍ରମ ଚାଲିବ ମହାପ୍ରଭୁ ଦିବ୍ୟ କୃପାରୁ। ଏତିକି ମୋର ବାଣୀ ବିରାମ ଦଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ତ୍ୱଦୀୟମସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ, ତେନ ତ୍ୱଦଙ୍ଘ୍ରି କମଲେ ରତିଂ ଯଚ୍ଛ ଶାଶ୍ୱତୀಂ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।